ପୁଣି ଅଶାନ୍ତ ହେଉଛି ନେପାଳ। ସୁଶୀଳା କାର୍କିଙ୍କ ଶପଥ ଗ୍ରହଣର ମାତ୍ର 3 ଦିନ ପରେ ନେପାଳର ରାଜନୀତି ପୁଣି ଥରେ ବଦଳି ଯାଇଛି। ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲଙ୍କ ନିକଟରେ କାର୍କିଙ୍କ ନାମ ପାଇଁ ଲବି କରୁଥିବା ଜେନେରେସନ ଜେଡ୍ ଲୋକମାନେ ଏବେ ତାଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସୋମବାର ଦିନ ଜେନେରେସନ ଜେଡ୍ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ବାହାରେ ପ୍ରତିବାଦ କରାଯାଉଛି। ହମ୍ ନେପାଳୀ ଏନ୍ଜିଓର ସୁଦାନ ଗୁରୁଙ୍କ ନେତୃତ୍ୱରେ ଏ ପ୍ରତିବାଦ କରାଯାଇଥିଲା। ପୁଲିସ ଗୁଳିରେ ଯେଉଁମାନଙ୍କର ପିଲାମାନେ ପ୍ରାଣ ହରାଇଥିଲେ, ସେମାନେ ମଧ୍ୟ ଏ ପ୍ରତିବାଦରେ ଅଂଶଗ୍ରହଣ କରିଥିଲେ। ଏକ ରିପୋର୍ଟରେ କୁହାଯାଇଛି, ସୁଦାନ ଗୁରୁଙ୍ଗଙ୍କ ନେତୃତ୍ୱରେ ପ୍ରଦର୍ଶନକାରୀମାନେ ସୁଶୀଳା କାର୍କି ମୁର୍ଦାବାଦ ସ୍ଲୋଗାନ ଦେଇଥିଲେ। ଏ ପ୍ରଦର୍ଶନକାରୀମାନେ କହିଥିଲେ ଯେ କାର୍କି ପ୍ରଧାନମନ୍ତ୍ରୀଙ୍କ ଚୌକିରେ ବସିବା ମାତ୍ରେ ଆନ୍ଦୋଳନର ମୌଳିକ ନୀତିଗୁଡ଼ିକୁ ଭୁଲି ଯାଇଛନ୍ତି। କାର୍କିଙ୍କ ଉପରେ ମନଇଚ୍ଛା ନିଷ୍ପତ୍ତି ନେବାର ଅଭିଯୋଗ ରହିଛି। ପ୍ରତିବାଦକାରୀମାନେ କହିଛନ୍ତି ଯେ କାର୍କି ଗଠନ କରୁଥିବା ମଧ୍ୟବର୍ତ୍ତୀକାଳୀନ କ୍ୟାବିନେଟ୍ରେ ଜେନେରେସନ ଜେଡ୍ର ମତାମତକୁ ବିଚାରକୁ ନିଆଯାଉନାହିଁ। ସୋମବାର ଦିନ କାର୍କି ମଧ୍ୟବର୍ତ୍ତୀକାଳୀନ ସରକାରରେ ତିନି ଜଣଙ୍କୁ ମନ୍ତ୍ରୀ ଭାବେ ନିଯୁକ୍ତି କରିଥିଲେ। ନେପାଳ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଅନୁଯାୟୀ କୁଲମାନ ଘିସିଙ୍କୁ ଶକ୍ତି ଏବଂ ପଦାର୍ଥ ବିଜ୍ଞାନ ବିଭାଗର ମଧ୍ୟବର୍ତ୍ତୀକାଳୀନ ମନ୍ତ୍ରୀ, ଓମ୍ ପ୍ରକାଶ ଆର୍ଜେଲଙ୍କୁ ଗୃହ ଏବଂ ଆଇନ ବିଭାଗର ମଧ୍ୟବର୍ତ୍ତୀକାଳୀନ ମନ୍ତ୍ରୀ ଏବଂ ରାମେଶ୍ୱର ଖାନଲଙ୍କୁ ଅର୍ଥ ବିଭାଗର ମଧ୍ୟବର୍ତ୍ତୀକାଳୀନ ମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଛି। ସୁଦାନ ଗୁରୁଙ୍ଗ କହିଛନ୍ତି ଯେ ଓମ୍ ପ୍ରକାଶ ଆର୍ଜେଲ ପ୍ରତିବାଦରେ କୌଣସି ସ୍ଥାନ ନଥିଲେ। ବାଲେନ୍ଦ୍ର ଶାହଙ୍କ ଅନୁରୋଧରେ ତାଙ୍କୁ ଗୃହ ବିଭାଗର ଦାୟିତ୍ୱ ଦିଆଯାଇଛି। ଆଗାମୀ ନିର୍ବାଚନରେ ବାଲେନ୍ଦ୍ର ଶାହ ଭୂମିକା ଗ୍ରହଣ କରାଯାଇପାରିବେ। ଆର୍ଜଲ ଶାହଙ୍କ ଆଇନଗତ ପରାମର୍ଶଦାତା ରହିଆସିଛନ୍ତି। ତେବେ ଜେନେରେସନ ଜେଡ୍ର ବିରୋଧ ପରେ କେପି ଶର୍ମା ଓଲି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଓଲିଙ୍କ ଇସ୍ତଫା ପରେ ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲ ସଂସଦକୁ ଭାଙ୍ଗି ଦେଇଥିଲେ। ଜେନେରେସନ ଜେଡ୍ର ସୁପାରିଶରେ ପାଉଡେଲ ସୁଶୀଳା କାର୍କିଙ୍କୁ ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରିଥିଲେ। କାର୍କି ନେପାଳର ପୂର୍ବତନ ମୁଖ୍ୟ ବିଚାରପତି ରହି ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।